ମୋ ବଡ଼ ବୋଉ ହିସାବ ହବ। ତା ନାଁ ହଉଛି ନାଇଁ କରିଶ୍ମା କାପୁର, ସେ ମୋ ବଡ଼ ଦେଇ ହିସାବ ହବ ଆଜ୍ଞା। ତା ନାଁ ହେଲା ସେଇ ଓଲ୍ଡ ଯୁଗର ଗୋଲ୍ଡ ନାଁ ସାବି। ସାବି, ସାବି। ଆଜ୍ଞା, ସାବି ଯୋଉନ ଛାଡ଼ି ଚାଲିଗଲା, ସେତେବେଳେ ଗୋଟେ ଗୀତ ବାହାରିଥାଏ, ମୁଁ ତାକୁ ଛନ୍ଦିକି ଲେଖିଲି। ସେତେବେଳେ କ'ଣ ଲେଖିଲି? ସାବି ସାବି, ତୁ ତ ମୋର ନଈ ପଠା କୋବି, ସାବି ସାବି। ଯଦି ମୋ ଭାଇମାନେ ଟିକେ ଆସନ୍ତେ ବଜାନ୍ତେ, ରାଗଧାନା କରୁ, ତାହେଲେ ମୁଁ ଗାଆନ୍ତି ଟିକେ। ଦି ଜଣ ଭାଇ ଯଦି ଆସନ୍ତେ ବଜାନ୍ତେ, ମୋର ହେଇଯାନ୍ତା। ସୁକୁଟି ସାହୁ, ମୁଁ ଗାଇବି, ଭାଇ ବଜେଇଲେ ମୁଁ ଗାଇବି। ତ ମୁଁ କ'ଣ ଲେଖିଲି? ସାବି ସାବି, ତୁ ତ ମୋର ନଈ ପଠା କୋବି, ତୁ ତ ମୋର ଆଳୁ ବାଇଗଣ କୋବି, ତୁ ତ ମୋର ଆଳୁ ପନିରି କୋବି, ନ ସିଝିଲେ ତତେ ମୁଁ ପ୍ରେସର କୁକରରେ ଘାଣ୍ଟିଣ ଦେବି, ନ ସିଝିଲେ ତତେ ମୁଁ ଡଙ୍କିରେ ଖେଞ୍ଚିଣ ଦେବି, ନ ସିଝିଲେ ତତେ ମୁଁ କାଟୁ କାଟୁ କରି ଚୋବେଇ ଦେବି। ସାବି ସାବି, ତୁ ତ ମୋର ବନ୍ଧା କୋବି। ଆଜ୍ଞା, ପାଗଳି ଶୁଣିଲାନି। ମୁଁ କଟକରେ ଗୋଟା ତା ପାଇଁ ଷ୍ଟୁଡିଓ ବୁକିଂ କରି ଗୀତ ଗୋଟା ରେକର୍ଡିଂ କଲି। କ'ଣ ସେ ଗୀତଟି ଥିଲା? ଇଏ ଡାମେରା ରାବି ଦେଲା ଲୋ। ହଁ, ଏଇ ଯୋଉ ଛୁଆ କାଉଗୁରା ନାଇଁ, ଗୋଟା ଦିଟା ବୁଢୀ ହେଇଗଲେଣି। ଇଏ ସାବି ସାବି, ଇଏ ଡାମେରା ରାବି ଦେଲା ଲୋ, ଇଏ କାଉ କହେ କା ଆଲୋ ଏ ଆଲୋ ସାବି, ମୋନାଲି ପାନ ବିବି, ଆଲୋ ତତେ ମୁଁ ଡେଇ ନେବି, ତୁ ସିନ୍ଧୁ କହିଲେ ମୁଁ ତ ଚାବି। ଆଜ୍ଞା, ଗୀତଟି ଯେତେବେଳେ ରେକର୍ଡିଂ କଲି, ପେପରରେ ବାହାର କଲି, କିଏ କିଏ ଗାଇବ ଦୟା କରିକି ଆସନ୍ତୁ। ଆମ ଏଇ ହିନ୍ଦୋଳରୁ ଦୁଇଟି ଝିଅ ଯାଇଥିଲେ, ଖୁଦୁରୁକୁଣୀ ଓଷା କରନ୍ତି। ସେମାନେ କହିଲେ, ଭାଇ ଆମେ ଗାଇବୁ। ଗୋଟା ବୁଢ଼ା ଲୋକଟେ ଗୀତା ଭାଗବତ ପଢ଼େ, ସେ କହିଲା ମୁଁ ଗାଇବି। ଗୋଟା ପାଲା ଗାୟକ ପାଲା କରେ, ସେ କହିଲା ମୁଁ ଗାଇବି। ଚାରଣ ରାମଦାସ ପ୍ରବଚନ ଦିଅନ୍ତି, ସେ କହିଲେ ମୁଁ ଗାଇବି। ଦେଖିବା କିଏ କେମିତି ଗାଉଛି। ପ୍ରଥମେ ଗୋଟେ ଝିଅଟେ ଅଛି, ଖୁଦୁରୁକୁଣୀ ଓଷା କରେ। ଆଲୋ ଝିଅ, ତୁ ଗାଇପାରିବୁ?
ସାର୍, ମୁଁ ଚେଷ୍ଟା କରିବି।
ଆରେ ଚେଷ୍ଟା କରିବୁ, ତମେ ନାଉଟଙ୍କ ଭଳିଆ ମୋଡ଼ି ମାଡ଼ି କାହିଁ ହଉଛୁ? ଦେଖିବା ଗାଇଲୁ।
ଏ ମା ମଙ୍ଗଳା, ତୁ ସାହା ଭରସା।
ମୂଳରୁ ଗାଇନୁ ମଙ୍ଗଳା, ସଇଲା ବେଳକୁ ତାରିଣୀ କତିକି 108 ନଡ଼ିଆ ପଠେଇ ଦେବୁ। ଦେଖିବା ଗାଇଲୁ। ଆଜ୍ଞା, ଝିଅଟି ଖୁଦୁରୁକୁଣୀ ଓଷା କରେ, ସେ କେମିତି ଆଲବମଟିକୁ ଗାଉଛି।
ଏ ଡମରା ରବି ଦେଲା ବଉଳ, ଡମରା ରବି ଦେଲା, ଏ କୋଇଲି ରକୋ କୋସରଲା ବଉଳ, ଡମରା ରବି ଦେଲା। ଇତି ଶ୍ରୀ ଶ୍ରୀମଦ୍ ଖୁଦୁରୁକୁଣୀ ଶେଷ।
ଭାଇ, ତ ଜିଭ ଛିଣ୍ଡି ପଡ଼ିବ ମ। ଏ ତୁ କ'ଣ ମଣିଷ ନା ଫ୍ୟାନ୍? ଏତେ ଜୋର ବୁଲଉଛୁ ଜିଭକୁ? ହାଁ? ତତେ କହିଲି ଏଠି ଆଲବମ ଗାଇବାକୁ, ତୁ ଏଠି ଖୁଦୁରୁକୁଣୀ ଓଷା ସାତ ପାଳି କଲୁଣୁ, ତୁ ଏଠୁ ଯା। ଆଜ୍ଞା, ଝିଅଟି ପଳେଇଗଲା। ତାପରକୁ ଆସୁଛନ୍ତି ଜଣେ ବୁଢ଼ା ମଉସା। ଆଚ୍ଛା ମଉସା, ଆପଣ ଆଲବମ ଗାଇପାରିବେ? ହଁ, ଚେଷ୍ଟା କରିବା। ମୁଁ କହିଲି, ମଉସା, ଢାଳ ଅଛି, ଲାଟିନି ସେଇପଟେ ପଳା, ଏତେ ଜୋର କ'ଣ କୁନ୍ଥଉଛ? ଦେଖିବା ମଉସା ଗାଇଲ। ଆଜ୍ଞା, ମଉସା ଗୀତା ଭାଗବତ ପଢ଼ନ୍ତି, ସେ କେମିତି ଆଲବମଟିକୁ ଗାଉଛନ୍ତି। ମଉସା, ତମେ ଗୋଡ଼ ତଳେ ପଡୁଛି, ସ୍ପିକର ଧୂଳି ଉଣ୍ଡି ଛେପ ହେଇଯିବ। ଆଜ୍ଞା, ମଉସା କେମିତି ଆଲବମଟିକୁ ତାଙ୍କ ସ୍ୱରରେ ଗାଉଛନ୍ତି, ଗୀତା ଭାଗବତ ସ୍ୱରରେ।
ଇଏ କହିଲି ଲୋକ କୁସୁର ଏତିକି ମଜା ଇଏ କହୁନ।
ପୁରାଣ। ମଉସା, ତମ ଗୋଡ଼ ତଳେ ପଡୁଛି, 50 ଟଙ୍କା ନେଇ ବସରେ ଗାଁକୁ ପଳା। ଇରେ, ତମକୁ କହିଲେ ଆଲବମ ଗାଇବାକୁ, ତମେ ଏଠି ଧରିକି ନୟାନ୍ତ ମାନେ କମ୍ପ ଆଇଲାଣି, ସେମିତି ତମେ ଏଠି ଭାଗବତ ପଢ଼ିଲଣି। ଗୀତା ଭାଗବତ ଭଳିଆ ପବିତ୍ର ସ୍ୱରକୁ ତମେ ଏଠି ଗାଉଛ, ତମେ ଯାଅ। ଆଜ୍ଞା, ତାପରେ ଜଣେ ପାଲା ଗାୟକ ଆସିଛି, ଯିଏ ପାଲା କରେ। ଆଚ୍ଛା, ଆପଣ ତ ପାଲା କରନ୍ତି, ଆପଣ ଆଲବମ ଗାଇପାରିବେ ନା? ହଁ, ମୁଁ ଗାଇପାରିବି। ଆଜ୍ଞା, ସେ କେମିତି ଗାଉଛନ୍ତି? ଓମ୍ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ଓମ୍ ଜଗତ ଜନନୀ ମା ସରସ୍ୱତୀଙ୍କ ପ୍ରୀତି ଅର୍ଥେ ଆହୁରି ଏକବାର ହରି ହରି ବୋଲ।
ଓମ୍ ଆଲବମ ହିରୋଙ୍କ ପ୍ରୀତ୍ୟର୍ଥେ ଆହୁରି ଏକ ବାର ହରି ହରି ବୋଲ। ଭାଇ, ତୁ ଷ୍ଟେଜ ଫଟେଇ ଦବୁ। ଇରେ, ତମ କହିଲେ ଏଠି ଆଲବମ ଗାଇବାକୁ, ତମ ଏଠି ପାଲା କଲଣି। ଆଜ୍ଞା, ଇଏ ମୋର ଷ୍ଟାର୍ଟିଂ ଗିଅର ଥିଲା, ମୁଁ ମୋ ଷେଣ୍ଢ ଗିଅର ପକେଇନି। ଆଚ୍ଛା, ଦେଖିବା, ପକେଇଲୁ। ଆଜ୍ଞା, ସେ ଆଲବମଟିକୁ ପାଲା ସ୍ୱରରେ କେମିତି ଗାଉଛି। ଇଏ ଡାମେରା ରବି ଦେଲା କାଉ କଏ କା କା, ଇଏ କୋଇଲିର କୁହୁ କୁହୁ ସ୍ୱର।